Good morning friend. ଦେଖନ୍ତୁ, SSC ଯାହା ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଅଛି, ଯେଉଁଟାକି MTS post ବା ମଲ୍ଟି ଟାସ୍କିଂ ପୋଷ୍ଟର ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ କେବଳ 10th pass କରିଛନ୍ତି ଏବଂ MTS job କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପୁରା ଡିଟେଲ୍ସ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ପୋଷ୍ଟିଂ ଆସିଛି, ଯାହାକି 5000ରୁ ବି ଅଧିକ ପୋଷ୍ଟର ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡ, ଯେଉଁମାନେ 2020-21ରେ SSC MTS job କରିବାକୁ ଚାହୁଁଛନ୍ତି ଏବଂ ପ୍ରିପେୟାର ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଭିଡ଼ିଓଟିଏ। ବିନା ସ୍କିପ୍ରେ ଆପଣମାନେ ଦେଖିବାକୁ ଚେଷ୍ଟା କରନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା ଏହାର କ୍ୱାଲିଫିକେସନ୍ କ'ଣ, କେତୋଟି ପୋଷ୍ଟ ମାଗାଯାଇଛି, ଦେନ୍ ଏହାକୁ ସିଲେକ୍ସନ୍ କେମିତି ହେବେ ଏବଂ ଏଠି କେଉଁ କେଉଁ ସିଲାବସ୍ ଆସିବ, ତାହା ଆମେ ଡିଟେଲ୍ସ କଥା ହେବା। ଭିଡ଼ିଓକୁ ପୁରା ବିନା ସ୍କିପ୍ ଦେଖନ୍ତୁ ଏବଂ ଯେଉଁମାନେ ଫାଷ୍ଟ କରିକୁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତିଆ ଲାଟେଷ୍ଟ ଲାଟେଷ୍ଟ ଜବ୍ର ନ୍ୟୁଜ୍ ଆମେମାନେ ନେଇକି ଆସିଥାଉ। ତ ଫ୍ରେଣ୍ଡ, ଦେଖନ୍ତୁ, ପଦବୀର ନାଁ ରହୁଛି ଆପଣଙ୍କର MTS, ଯାହା ହେଲା ମଲ୍ଟି ଟାସ୍କିଂ ଷ୍ଟାଫ୍ ନିଯୁକ୍ତି SSC ପକ୍ଷରୁ ଆସିଛି। ଟୋଟାଲ୍ ଦେଖନ୍ତୁ, ଆପଣଙ୍କର 5000ରୁ ବି ଅଧିକ ପୋଷ୍ଟ ଭ୍ୟାକେନ୍ସି ଆସିଛି। ୟାକୁ କେଉଁମାନେ ଆପ୍ଲାଏ କରିପାରିବେ? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଆମ ଇଣ୍ଡିଆର ମଧ୍ୟ, ଆମ ଓଡ଼ିଶାର ପିଲାମାନେ ମଧ୍ୟ ସମସ୍ତେ ଆପ୍ଲାଏ କରିପାରିବେ, both male, female. Educational qualification ଦେଖନ୍ତୁ, ମିନିମମ୍ ଆପଣ 10th pass କରିଥିବା ଦରକାର, ତାହେଲେ ଆପ୍ଲାଏ କରିପାରିବେ, ଯେଉଁ ବୋର୍ଡ଼ ନା ହେଉ କାହିଁକି ଏବଂ ଯେତେ ମାର୍କ ଥିଲେ ମଧ୍ୟ ଚଲିବ। ଏଠି କୌଣସି ଆପଣଙ୍କର ମାର୍କ ପକାଯାଏନି। କେବଳ ଯଦି ଆପଣ 10th pass କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ମିନିମମ୍ ଏଜ୍ ଦେଖନ୍ତୁ 18 ବର୍ଷ ଏବଂ ମ୍ୟାକ୍ସିମମ୍ 25 ବର୍ଷ। ତ 18ରୁ 25 ବର୍ଷ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେବୁଲ୍ ମଧ୍ୟ ଏଠି ରଖାଯାଇଛି, ଯାହାକି SC, ST, OBC ମାନଙ୍କୁ। ତ ଏଠି ଦେଖନ୍ତୁ, ଏଜ୍ ରିଲାକ୍ସେବୁଲ୍ SC, STଙ୍କୁ 5 ବର୍ଷ, OBCକୁ 3 ବର୍ଷ, PH ପ୍ଲସ୍କୁ ଦେଖନ୍ତୁ 10 ବର୍ଷ, PH+ OBCକୁ ଦେଖନ୍ତୁ 13 ବର୍ଷ। ସମସ୍ତଙ୍କ ପାଇଁ ଏଠି ଏଜ୍ ରିଲାକ୍ସେବୁଲ୍ ରଖାଯାଇଛି। ତାହାକୁ ଆପଣ ଡିଟେଲ୍ସ ଚେକ୍ କରିଦେବେ, ଯାହାକୁ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଏହା ଦେଇଦେବି। ଆପଣ ସେଠିକୁ ଯିବେ, ଏହାକୁ ଡିଟେଲ୍ସ ପଢ଼ିନେବେ। ତ ଫ୍ରେଣ୍ଡ, ଏବେ ଦେଖିନିଅନ୍ତୁ ସାଲାରୀ, ଯାହାକି ଆପଣଙ୍କୁ 5200ରୁ 20,200 ୱିଥ୍ ଗ୍ରେଡ଼୍ ପେ ଅଛି 1800। ଯଦି ଆମେ ସମ୍ପୂର୍ଣ୍ଣଙ୍କୁ ମିଶାଇବା, ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ହେଉଛି ଆପଣଙ୍କୁ 24,000 ଟଙ୍କା ଆପଣଙ୍କୁ ପର୍ ମନ୍ଥ ଆପଣଙ୍କୁ ମିଳିବ। ଠିକ୍ ଅଛି। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରଖାଯାଇଛି ଆପଣଙ୍କର। ତ ଆପଣଙ୍କୁ ଦୁଇଟା, ପ୍ରଥମେ ଦେଖନ୍ତୁ ରିଟିନ୍ ଏକ୍ଜାମ୍ ଦେବେ ଏବଂ ଯଦି ଆପଣ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ ହେଲେ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ରିଟିନ୍ ଏକ୍ଜାମ୍ ଦେଖନ୍ତୁ ଫ୍ରେଣ୍ଡ, ତ ଫାର୍ଷ୍ଟ ପେପର୍ ଏବଂ ଆପଣଙ୍କୁ ସେକେଣ୍ଡ ପେପର୍ ଦେବାକୁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ, ଫାର୍ଷ୍ଟ ପେପରରେ କ'ଣ ଆସିଛି। ଏଠି ଦେଖନ୍ତୁ, ଜେନେରାଲ ଇଣ୍ଡିନେସ୍ ଅଛି। ତ ଏଇଟା ହେଉଛି ସିଲାବସ୍। ଆପଣ ଏ ସିଲାବସ୍କୁ ଡିଟେଲ୍ସ ପଢ଼ିବେ, କ'ଣ କ'ଣ ଆସୁଛି। ଦେନ୍ ତାପରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଆସୁଛି, ତାପରେ ନ୍ୟୁମେରିକାଲ ଏପ୍ଟିଟ୍ୟୁଡ଼୍ ଆସୁଛି, ଦେନ୍ ତାପରେ ଦେଖିବା କି ଜେନେରାଲ ଆୱାରନେସ୍ ଆସୁଛି। ତ ଏହି ଚାରି ପ୍ରକାର ଆସୁଛି, ଯାହାକି ଆପଣଙ୍କର ପେପର ଫାର୍ଷ୍ଟ ଏବଂ ପେପର ସେକେଣ୍ଡ। ଦେଖନ୍ତୁ, ପେପର ଫାର୍ଷ୍ଟ କ୍ୱାଲିଫାଏ ହେଲା ପରେ ଆପଣ ପେପର ସେକେଣ୍ଡ ଦେବେ, ଯାହାକି ଏଠି ଲେଖା ଅଛି ଏସେ ଲେଖିବାକୁ ପଡ଼ିବ। ଠିକ୍ ଅଛି। କ'ଣ ଏସେ ଲେଖିବାକୁ ପଡ଼ିବ, ଯାହା ଆପଣ ଇଂଲିଶ କିମ୍ବା ଆପଣ ନିଜ ଲାଙ୍ଗୁଏଜ୍ ଲେଖିପାରିବେ। ଓଡ଼ିଆ ଲାଙ୍ଗୁଏଜ୍ କିମ୍ବା ଇଂଲିଶ କିମ୍ବା ହିନ୍ଦୀରେ ମଧ୍ୟ ଆପଣ ଲେଖିଲେ ଚଳିବ, କିନ୍ତୁ ଆପଣଙ୍କୁ ଏସେ ଲେଖିବାକୁ ପଡ଼ିବ। ତ ଫ୍ରେଣ୍ଡ, SSC ମଲ୍ଟିଟାସ୍କିଂର ଏକ୍ଜାମ୍ ପାଟର୍ନ ଦେଖନ୍ତୁ, ଦେଖିନେବେ କ୍ଲିୟରଲି। ତ କେଉଁ କେଉଁଟା କେତେ ମାର୍କ। ଜେନେରାଲ ଆୱାରନେସ୍ ଅଛି 25 ମାର୍କ ଅଛି, 25 ମିନିଟ୍ ଅଛି। ଠିକ୍ ଅଛି। ପେପର ସେକେଣ୍ଡ ମଧ୍ୟ ଦେଖିଦେବେ, ଯାହାକି ଆପଣଙ୍କୁ ଏସେ ଲେଖିବେ। 50 ମାର୍କ ଗୋଟେ ଏସେ ପଡ଼ୁଛି, ଯେଉଁଟାକି ଆପଣ 30 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଡିଟେଲ୍ସ ଆପଣ ସବୁକିଛି ଦେଖିନେବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏହା 2 ଫେବୃଆରୀ 2021ରେ ଏହା ଅନଲାଇନ୍ ଷ୍ଟାର୍ଟ ହେବ। ତ ଏ ପର୍ଯ୍ୟନ୍ତ ଅନଲାଇନ୍ ଷ୍ଟାର୍ଟ ହେଇନି। ତ ତା ପୂର୍ବରୁ, ଯେଉଁଟାକି 1 ଫେବୃଆରୀ 2020ରେ ମୁଁ ପୁଣି ଥରେ ଏ ଭିଡ଼ିଓକୁ ଅପଲୋଡ଼ କରିଦେବି। ତ ଏହାର ଫୁଲ୍ ନୋଟିଫିକେସନ୍ ନେଇକି ଆସିବି। ତ ଫ୍ରେଣ୍ଡ, ସେଥିପାଇଁ ଯେଉଁମାନେ MTS job କରିବାକୁ ଚାହୁଁଛନ୍ତି ଆଉ ଏମିତି ଲାଟେଷ୍ଟ ଜବ୍ ଦେଖିବାକୁ ଚାହୁଁଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ 2021 ଫେବୃଆରୀ 1 ତାରିଖ ଦିନ ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଏହି ଜବ୍ଟା ନେଇକି ଆସିବି। ଆପଣମାନଙ୍କୁ ନିଶ୍ଚିତ ରୂପେ ମୁଁ ଅପଡ଼େଟ୍ କରାଇଦେବି ତା ପୂର୍ବରୁ। ତ ଲାଷ୍ଟ ଡେଟ୍ ଦେଖନ୍ତୁ, 18 ମାର୍ଚ୍ଚ 2020 ଅଛି। ତ 2 ଫେବୃଆରୀ, 18 ମାର୍ଚ୍ଚ। ଏକ୍ଜାମ୍ ଦେଖନ୍ତୁ, ଆପଣଙ୍କର 1ରୁ 20 ଜୁଲାଇ ଭିତରେ ହେଇଯିବ, ଯାହାକି 2021 ମାସରେ ଆପଣଙ୍କର ଏକ୍ଜାମ୍ ରହୁଛି। ତ ଆପ୍ଲାଏ ଫ୍ରେଣ୍ଡ ଦେଖନ୍ତୁ କେମିତି କରିବେ ଆପଣମାନେ। ତ ପ୍ରଥମେ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯାହା ହେଲା sscnic.in ପାଖକୁ ଏବଂ ଗୋଟିଏ ଆପ୍ଲିକେସନ୍ ଫର୍ମ ସେଠି ମାନେ ଆପଣ ସବମିଟ୍ କରିବାକୁ ପଡ଼ିବ। କେମିତି? ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ତାପରେ ଆପ୍ଲିକେସନ୍ ଫର୍ମ ଆସିବ, ତାହାକୁ ଆପଣ ଫିଲ୍ଅପ୍ କରିବେ, ଯେଉଁ ଯେଉଁ ଡକୁମେଣ୍ଟ ସବୁକୁ ଆଟାଚ୍ କରିକି ତାକୁ ସେଣ୍ଡ କରିଦେବାର ଅଛି। ତ ଫ୍ରେଣ୍ଡ, SSC MTSର ଆପ୍ଲାଏ ପ୍ରୋସେସ୍ ତ ଆପଣ ଜାଣିଗଲେ, କ୍ୱାଲିଫିକେସନ୍ କ'ଣ ତ ଜାଣିଲେ, କେତେ ପୋଷ୍ଟ ଅଛି ସମସ୍ତେ ଜାଣିଲେ। ତ ଆଗକୁ ଏମିତିଆ ଲାଟେଷ୍ଟ ନୂଆ ନୂଆ ଜବ୍ ବିଷୟରେ ଜାଣିବାକୁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। କିଛି ଡାଉଟ୍ ହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଧନ୍ୟବାଦ।